ଜଣେ ସମଲିଙ୍ଗୀ, ମାନେ ସେ ଝିଅ ବେଶ ଧରନ୍ତି ବି ପୁଅ ବେଶ ଧରିକି ଗୋଟେ ବିଜନେସ କରନ୍ତି। ଗୋଟେ ଗ୍ରୁପ ଅଛି ଯେ ପୁରା ଲଙ୍ଗଳା ହେଇକି ଫଟୋ ପଠେଇ ଆପ୍ରୋଚ କରିବେ ଯେ ଆଉ ଗୋଟେ ଲୋକକୁ, ମୁଁ ଏମିତି ଦେଖାହଉଛି କି କୋଉ କିଛି କାମ ଥିଲେ ମତେ କହିବେ ଯେ ସେତିକି ଟଙ୍କା ଏତିକି ଅଫର କରିବେ, କେତେ ଦବୁ କହ ମତେ। ତାଙ୍କ ହ୍ୱାଟ୍ସଆପରେ ଚାଟିଂ ଲିଷ୍ଟ ମୁଁ ଦେଖିଛି, କେତେ ଦବୁ ମତେ କହ, ମୁଁ ଆଜି ରାତିରେ କି ଦିନରେ ଗୋଟେ ଘଣ୍ଟା ତୋ ପାଇଁ ଦେବି ସମୟ। ଝିଅ ଯେମିତି ଭେଷ ହୁଅନ୍ତି, ପୁରୁଷକୁ ଆଟ୍ରାକ୍ଟ କରିବା ପାଇଁ ଯେମିତି ଭେଷ ହୁଅନ୍ତି, ଅଧା ଲଙ୍ଗଳା ଶାଢୀ ପିନ୍ଧିଥିବ, ଅଧା ଦେଖାଉଥିବ, ସେମିତି ସେ ଗେଟଅପ୍ ନିଅନ୍ତି, ଚୁଟି ଲଗେଇଥିବେ, ଆଉ ସେମିତି ପୁରା ଝିଅ ପୁରା ସେ ହେଇଯାଆନ୍ତି।
ଇଏ ହେଉଛନ୍ତି ଜଣେ ପୀଡ଼ିତା ମହିଳା। ସ୍ୱାମୀ ତାଙ୍କର ଇଞ୍ଜିନିୟର କହି ବିବାହ କଲେ, ବୈଦିକ ରୀତିରେ ବିବାହ କଲେ, କିନ୍ତୁ ମହିଳା ଜଣକ ଫସିଗଲେ। ସିଏ ଜଣେ ସମଲିଙ୍ଗୀ ଥିଲେ, ସ୍ୱାମୀ ତାଙ୍କର ସମଲିଙ୍ଗୀ। ମହିଳା ଜଣକ ବହୁତ ଚେଷ୍ଟା କରିଥିଲେ ପରିବର୍ତ୍ତନ କରିବାକୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ପାରିଲେନି। ଜୀବନର ବିବାହ କରି ହସଖୁସି ସଂସାର କରିଥିବାକୁ ଆଶା କରିଥିବା ମହିଳା ଜଣକ ଶେଷରେ ବାପଘର ପହଞ୍ଚି ଆଇନର ଆଶ୍ରୟ ନେଇଛନ୍ତି। ସେଇ ପୀଡ଼ିତା ମହିଳାଙ୍କୁ ପଚାରିବା ତାଙ୍କ ଜୀବନ ସଂଘର୍ଷର କିଭଳି ନିର୍ଯାତିତ ସମଲିଙ୍ଗୀ ସେକ୍ସ ରାକେଟ ଭିତରକୁ ଜୋର ଜବରଦସ୍ତ ଟାଣି ନେବା, ଏଇଭଳି ଏକ ଘଟଣା, ହୃଦୟ ବିଦାରକ ଏକ ଘଟଣା ତାଙ୍କ ଜୀବନରେ ଆସିଛି ଏବଂ ଶେଷରେ ସେ ଆଇନର ଆଶ୍ରୟ ନେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କ ଜୀବନରେ କ'ଣ ଘଟିଲା ଟିକେ କହିବେ?
ସାର୍, ମୋତେ ମିଛ କହି ବାହାଘର କରିଦିଆଗଲା, ଯେଉଁଟା ଥିଲା ଆମର ଆରେଞ୍ଜ ମ୍ୟାରେଜ। ସମସ୍ତେ ବାପା ବୋଉ ତାଙ୍କ ଘର ତରଫରୁ ସବୁ ମିଶିକି ବାହାର କରିଥିଲେ, ଯିଏକି ସେମାନେ ମିଛ କହିଥିଲେ କି ସେ ଜଣେ ଇଞ୍ଜିନିୟର ଥିଲେ ବୋଲି। ଆମେ ବି ତାଙ୍କ କମ୍ପାନୀ ତ ବୁଲିବାକୁ ଯାଇଥିଲୁ। ସିଏ ସେଟଲମେଣ୍ଟ ଏମିତି କରିଥିଲେ କି ଆମକୁ କୁହାଗଲା କି ସେ ଜଣେ ଇଞ୍ଜିନିୟର ବୋଲି, କିନ୍ତୁ ପରେ ଜାଣିବାକୁ ପାଇଲୁ ବାହାଘର ପରେ ସିଏ ଜମାରୁ ଇଞ୍ଜିନିୟର ନଥିଲେ, ଗୋଟେ ସାଧାରଣ କମ୍ପାନୀରେ ଲେବର ଭଳି କାମ କରୁଥିଲେ, ଯିଏକି ମେକାନିକ ଭଳି କାମ କରୁଥିଲେ, ହୁଣ୍ଡାଇ କମ୍ପାନୀରେ ମେକାନିକ ଭଳି କାମ କରୁଥିଲେ। ତାପରେ ମୋତେ ସିଏ ବାହାଘର ପରେ କିଛି ମାସ ପରେ ମୁଁ ତାଙ୍କ ସହିତ ତାଙ୍କୁ ଜାଣିବାକୁ ପାଇଲି, ତାଙ୍କ ଫୋନ୍ରୁ ଜାଣିବାକୁ ପାଇଲି ଏମିତି ତାଙ୍କୁ ଫୋନ୍ ବିଜି ଦେଖେଇବ, ସେ ମୋ କତିକି ଫୋନ୍ କରିବେନି, ସବୁ କେମିତି ଡିଷ୍ଟର୍ବାନ୍ସ ଆମର ଦେଖାଗଲା। ତାପରେ ମୁଁ ଚାହିଁଲି ଯେ କି ମୁଁ ତମ ସାଙ୍ଗରେ, ମୁଁ ତମେ ଯୋଉଠି ରହୁଛ ମୁଁ ସେଠିକି ଯିବାକୁ ଚାହୁଁଛି। ତାପରେ ତାଙ୍କୁ ଆପ୍ରୋଚ୍ କରିକି ମୁଁ ତାଙ୍କ ସହିତ ତାଙ୍କ ଘରକୁ ନା ଯୋଉଠି ସେ ରହୁଥିଲେ ସୁରତରେ ସେଠିକୁ ଗଲି। ଗଲା ପରେ ଜାଣିବାକୁ ପାଇଲି ଯେ ସିଏ ଜଣେ ସମଲିଙ୍ଗୀ, ମାନେ ସେ ଝିଅ ବେଶ ଧରନ୍ତି ବି ପୁଅ ବେଶ ଧରିକି ଗୋଟେ ବିଜନେସ୍ କରନ୍ତି, ସେଟାକୁ ସେକ୍ସ ରାକେଟ ବୋଲି କହୁଛନ୍ତି। ମୁଁ ଆଜିକାଲି ୱାର୍ଡରେ ସେକ୍ସ ରାକେଟ ବୋଲି ମୁଁ ତ ବିଶେଷ କିଛି ଜାଣିନି, କାହିଁକି ଗାଁରୁ ଯାଇଛି ସୁରତକୁ, ସେ ବିଷୟରେ କିଛି ବି ଜାଣିନଥିଲି। ତଥାପି ତାଙ୍କ ମୋବାଇଲରୁ ଜାଣିକି ସେ ସବୁ ଜିନିଷ ବୁଝାବୁଝି କଲା ବେଳେ ଜାଣିଲି
ସେ କେମିତି କ'ଣ କେମିତି ସେ ମାନେ ସମଲିଙ୍ଗୀ ସହିତ ସମ୍ପର୍କ ବା କେମିତି କ'ଣ, ଆପଣ କ'ଣ ପ୍ରମାଣ ରହିଛି, କେମିତି ବେଶ ପରିବର୍ତ୍ତନ କରନ୍ତି ଜାଣିଛନ୍ତି, କ'ଣ କରନ୍ତି?
ହଁ, ସିଏ ପୁଅରୁ ପୁରା ବଡି ସେଭିଂ କରିନିଅନ୍ତି। କଲା ପରେ ପୁରା ସେ ଦେଖିବାକୁ ଆକ୍ଚୁଆଲି ବହୁତ ସୁନ୍ଦର, ସେଥିପାଇଁ ସେ ସେଇ ସୁନ୍ଦରତାର ବହୁତ ସୁଯୋଗ ନେଲେ, ନେଇକି ସିଏ ପୁରା ଝିଅ ବେଶ ହେଇଯାଆନ୍ତି, ନକଲି ଚୁଟି ଆଉ ଝିଅର ଯେମିତି ଝିଅର ଗୋଟେ ଗେଟଅପ୍ ସେମିତି ହିଁ ସେ ହେଇଯାଆନ୍ତି। ତାପରେ ଗୋଟେ ପୁରୁଷ ସହିତ ସେ ସମ୍ପର୍କ ରଖନ୍ତି, ସେ ଯୋଉ ସମ୍ପର୍କ କି ଭିଡିଓ ଅଛି।
କ'ଣ ପ୍ରମାଣ ଅଛି ଆପଣଙ୍କ?
ଆପଣ ମୋ ପାଖରେ ଭିଡିଓ ଅଛି, ଫଟୋଜ ଅଛି, ଯୋଉଗୁଡା କି ମୁଁ ତାଙ୍କ ପାଖରୁ ନିଜକୁ ଏତେ ଇଏ ଦେଖିଲା ପରେ ଗୋଟେ ସ୍ୱାମୀର ନିଜକୁ କଣ୍ଟ୍ରୋଲ କରି ସେ ସବୁ ଫଟୋ ଏକୁ ସବୁ ଲୁଚେଇକି ମୁଁ ରଖିକି ନିଜ ବାପ ଘରକୁ ପଠେଇ ପାରିଛି, ଯୋଉଟା ରଖ ପ୍ରୁଫ କି ଆଗକୁ ସେ କିନ୍ତୁ ମୁଁ ତାକୁ ରଖିଲା ପୂର୍ବରୁ, ସେ ପ୍ରୁଫ ସବୁ ରଖିଲା ପୂର୍ବରୁ ସେ କଥା ଜାଣିକି ତାଙ୍କୁ ବହୁତ ଥର ଚେଷ୍ଟା କରିଛି ବଦଳାଇବା ପାଇଁ, ବହୁତ ଚେଷ୍ଟା କରିଛି କି ମୁଁ ଯେହେତୁ ମୁଁ ଏମିତି ଜିନିଷ ମୁଁ ପଳେଇ ଆସିଲିଣି, ଯଦି ମୋର ବାହାଘର ହେଇଲାଣି, ସ୍ୱାମୀଟା ବହୁତ ଜିନିଷ ଖରାପ ଲୋକ ଅଛନ୍ତି, ସେ ଖରାପ କାମ କରନ୍ତି।
ଆପଣ ଏ ବାବଦରେ ସେଠି ଯୋଉ ସୁରଟକୁ ଯାଇଥିଲେ ସେ ବାବଦରେ ଆପଣ କ'ଣ ଯେ ଆଇନର ସେଠି ଆଶ୍ରୟ ନେଇଥିଲେ କି ବା ସେ ଯୋଉ କଷ୍ଟ ହଉଥିଲା କାହାକୁ ଜଣାଉଥିଲେ କି?
ଆଜ୍ଞା, ସେ କଷ୍ଟ ହଉଥିଲା, ସିଏ ମୁଁ ସ୍ୱାମୀ ସହିତ ସେୟାର କଲା ପରେ ପଡୋଶୀ ମାନେ ଜାଣୁଥିଲେ ମତେ ମରାପଟା ଯେତେବେଳେ ସେ କରୁଥିଲେ ଏସବୁ ବିଷୟରେ ପଡୋଶୀ ମାନେ ଆସିକି ମତେ ବଞ୍ଚାନ୍ତି। କିନ୍ତୁ ପୋଲିସ ପାଖକୁ ଯେତେବେଳେ ଯାଇଥିଲି, ଯିବାକୁ ଚାହିଁଲି, ସେ ମତେ କହିଲେ ପୋଲିସ ପାଖକୁ ଯା ନା। ମତେ ବହୁତ ସେ ଇମୋସନାଲି ବ୍ଲାକମେଲ କଲେ କି ଆମେ ମୋର ଭୁଲ ହେଇଯାଇଛି, ମୁଁ ମୋ ଦୋଷ ମାନି ନଉଛି, ମତେ ତୁ ଜେଲରେ ପୁରା ନା, ଆମେ ପଳେଇବା ଓଡିଶା।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ସେ ସମଲିଙ୍ଗୀ ବୋଲି।
ଆଜ୍ଞା।
ଆଚ୍ଛା, ସେ ପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି ନା ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି, ନା ଏମିତି ସେମାନେ ରାକେଟ କଥା ଯୋଉ କହୁଛନ୍ତି ବିଭିନ୍ନ ଅଞ୍ଚଳକୁ ଯାଆନ୍ତି, ନା ସେଇଠି ତାଙ୍କର ଗୋଟେ ସ୍ୱତନ୍ତ୍ର କେତେ ଜଣ ରହିଛନ୍ତି, ସେମିତି କିଛି କହିପାରିବେ କି?
ନାଇଁ, ମୁଁ ସେ ବିଷୟରେ କିନ୍ତୁ କହିପାରିବିନି। କିନ୍ତୁ ସେ ଅଫିସରୁ ଛୁଟି ନେଇ ଅହମ୍ମଦାବାଦ କି ରାଜସ୍ଥାନ ଏପଟେ ସବୁ ଏରିଆ ସେ ଯାଆନ୍ତି, କୁହନ୍ତି କି ମୁଁ ଯାଉଛି, ମୁଁ ଇଞ୍ଜିନିୟର, ମୁଁ ଯାଉଛି, ମୋର ମିଟିଂ ଅଛି ଆଜି, ମୁଁ 2 ଦିନ ପାଇଁ ଯାଉଛି, ଇଏ କରୁଛି। କିନ୍ତୁ ମୁଁ ତାଙ୍କ ଅଫିସରୁ ଲେଟର ପାଇଁ ଯେ ଛୁଟି ମାରୁଛନ୍ତି, କଣ ପାଇଁ ସେ ଛୁଟି ମାରୁଛନ୍ତି? ତାଙ୍କ ମୋବାଇଲରେ ଦେଖିବାକୁ ପାଇଲି ସେ ସବୁ ବିଜନେସ୍। ନିହାତି ଗୋଟେ ହ୍ୱାଟ୍ସଆପ୍ ବିଜନେସରେ ନିହାତି 2000 କି 3000 ଲୋକଙ୍କର ତାଙ୍କର ଗ୍ରୁପ ଅଛି। ଗୋଟେ ଗ୍ରୁପ ଅଛି ଯେ ପୁରା ଲଙ୍ଗଳା ହେଇକି ଫଟୋ ପଠେଇ ଆପ୍ରୋଚ କରିବେ ଯେ ଆଉ ଗୋଟେ ଲୋକକୁ, ମୁଁ ଏମିତି ଦେଖାହଉଛି କି କୋଉ କିଛି କାମ ଥିଲେ ମତେ କହିବେ ଯେ ସେତିକି ଟଙ୍କା ଏତିକି ଅଫର କରିବେ, କେତେ ଦବୁ କହ ମତେ। ତାଙ୍କ ହ୍ୱାଟ୍ସଆପରେ ଚାଟିଂ ଲିଷ୍ଟ ମୁଁ ଦେଖିଛି। କେତେ ଦବୁ ମତେ କହ, ମୁଁ ଆଜି ରାତିରେ କି ଦିନରେ ଗୋଟେ ଘଣ୍ଟା ତୋ ପାଇଁ ଦେବି ସମୟ। ଏମିତି ବିଜନେସ୍ ତାଙ୍କେ ସେମାନେ କରନ୍ତି।
ଆଚ୍ଛା, ସେଇ ଯୋଉ ବିଜନେସ୍ କହୁଛନ୍ତି ଯେ ସେ ସମ୍ପର୍କ ରଖନ୍ତି ଏବଂ ଯୋଉ ସେ ସମଲିଙ୍ଗୀ ବା ପୁରୁଷ ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି, ଆମ ଓଡ଼ିଶାକୁ ସେ ଭିତରେ ତାଙ୍କର ସମ୍ପର୍କ ରହିଛି କି ବା କିଛି ଖବର ପାଇଛନ୍ତି?
ଆଜ୍ଞା, ଓଡ଼ିଶାରେ ବି ସେ ଆସି ସାରିଲା ପରେ ଯୋଉଠି ସ୍ୱରରେ ମୁଁ ତାଙ୍କୁ ବଦଳେଇବି ବୋଲି ଭାବି ସବୁ ଠିକ କରିକି ମୁଁ ବଦଳେଇ ଦେବି ତାଙ୍କୁ, ଆସି ଘରେ ରହିଲା ପରେ ତାପରେ ମୁଁ ପ୍ରେଗନେଣ୍ଟ ହେଲି।
ନା, ସେ ରାକେଟ ସ୍ୱରକୁ, ସ୍ୱର ବା ଓଡ଼ିଶାକୁ ଲମ୍ବିଛି କି ସେ ରାକେଟ?
ନାଇଁ, ସେ ବିଷୟରେ ମୁଁ କହିପାରିବିନି ସାର୍, କାହିଁକି ନା ସେ ବିଷୟରେ ମୁଁ ଠିକ ଜାଣିନି। ଯୋଉଟା ଜାଣିଛି।
ଆଚ୍ଛା, ତାଙ୍କ ବେଶଭୂଷା ଯୋଉଟା ଆପଣ କହୁଛନ୍ତି, ସେ କଣ ବେଶଭୂଷା ହୁଅନ୍ତି?
ପୁରା ଯେମିତି ଗୋଟେ ଝିଅ ଯେମିତି ଭେଷ ହୁଅନ୍ତି, ପୁରୁଷକୁ ଆଟ୍ରାକ୍ଟ କରିବା ପାଇଁ ଯେମିତି ଭେଷ ହୁଅନ୍ତି, ଅଧା ଲଙ୍ଗଳା ଶାଢୀ ପିନ୍ଧିଥିବ, ଅଧା ଦେଖାଉଥିବ, ସେମିତି ସେ ଗେଟଅପ୍ ନିଅନ୍ତି। ଚୁଟି ଲଗେଇଥିବେ, ଆଉ ସେମିତି ପୁରା ଝିଅ ପୁରା ସେ ହେଇଯାଆନ୍ତି।
ଆଚ୍ଛା, ଇଏ କଣ ଆପଣଙ୍କ ଘରେ ହୁଅନ୍ତି ନା ସେ ବାହିରେ ହେଇକି ସେମିତି ହୋଟେଲରୁ ବା ଅନ୍ୟ କୌଣସି ସ୍ଥାନରୁ ପଳାନ୍ତି ନା କେମିତି କଣ?
ଆଜ୍ଞା, ସେ ପ୍ରଥମେ ପ୍ରଥମେ ଘରେ ହଉଥିଲେ ନା ବାହିରେ ହଉଥିଲେ, ହୋଟେଲରେ ଯାଇକି କରୁଥିଲେ। ତାପରେ ସେ ଯେତେବେଳେ ଦେଖିଲେ ସ୍ତ୍ରୀ ହେଇକି ତାକୁ ଆକଟ କରୁଛି କି ମତେ ସେ କାମ କରିବାକୁ ଦଉନି, ସିଏ ମତେ ଘୋର ଅଭାବ ଦେଖେଇଲେ, ଖାଇବାକୁ ଦେଲେନି, ପିନ୍ଧିବାକୁ ଠିକ ଠାକ ଦେଲେନି, ମତେ ବାଧ୍ୟ କଲେ ତୁ ଜବ୍ କର, ଏତେ ପାଠ ପଢୁ, ତୁ ଜବ୍ କର। ମୋ ମେଣ୍ଟାଲିଟି ଆଇଲା, ମୋ ସ୍ୱାମୀ ଚାହୁଁଛି ମତେ ଫ୍ରିଡମ ଦଉ ଜବ୍ କରିବା ପାଇଁ। ମୁଁ ସେ ମେଣ୍ଟାଲିଟିରେ ଜବ୍ କରିବାକୁ ଗଲି। ଯେହେତୁ ଜବ୍ କରିବାକୁ ଗଲି, ସେଇ ଫ୍ରି ଟାଇମରେ ସେ ଘରକୁ ଝିଅ ଆଣିବ, ଘରେ ମୋ ରୁମକୁ, ନିଜ ରୁମକୁ ଝିଅ ଆଣିବ।
ପୁରୁଷ ପୁରୁଷ ଆଣନ୍ତି କି?
ପୁରୁଷ ଝିଅକୁ ଆଣନ୍ତି, ପୁରୁଷକୁ ଆଣନ୍ତି, ଯାହା ମୁଁ ଫଟୋରୁ ଦେଖିଛି।
ନା କେବଳ ଝିଅ?
ମୁଁ ତ ଅଫିସରେ ଥିବି ନା, ମୁଁ ଦେଖିନଥିବି ସେ କଣ ଆଣୁଛନ୍ତି। କିନ୍ତୁ ଆସି ସାରିଲା ପରେ ଘରର ସିଚୁଏସନ ଦେଖି ମୁଁ ଜାଣେ ଝିଅ ଆସିଛି ବୋଲି। ତାଙ୍କୁ ତାପରେ ପଚାରିଲା ପରେ, ନା ମୁଁ ସେମିତି କିଛି କରିନି, ଇଏ କରିନି। ତାଙ୍କର ଯୋଉ ସେକ୍ସ ଦେଖିବା ପାଇଁ ଯୋଉ କଣ୍ଡମ ଇଏ ସେ ସବୁ ବ୍ୟବହାର କରନ୍ତି, ସେ ସବୁ ଜିନିଷ ପଡିଥାଏ, ଯୋଉଟା କି ମୁଁ ଦେଖିଛି ରୁମରେ ଆସିଲା ପରେ।
ଆଚ୍ଛା, ଏଇ ଯୋଉ ଏଇ ଘଟଣାକୁ ନେଇକି ଆପଣ ଯେତେବେଳେ ଜାଣିପାରିଲେ, ତାଙ୍କୁ ତ ନିଶ୍ଚିତ ଆୱାରନେସ୍ କରିଥିବେ ନା ଆପଣ? କାହିଁକି ନା ଆପଣଙ୍କ ପରିବାର, ଆପଣ କହୁଛନ୍ତି ଯେ ମୋ ପରିବାର, ମୋ ଆଗାମୀ ଭବିଷ୍ୟତ, ତାକୁ ଚାହିଁକି ଛୁଆକୁ, ଗୋଟେ ଛୋଟ ପିଲାକୁ ନେଇକି ଆପଣ ଭବିଷ୍ୟତକୁ ଦେଖିକି ତାକୁ ତ ଆୱାରନେସ୍ ନିଶ୍ଚିତ କରିଥିବେ, ତ କଣ ଉତ୍ତର ମିଳେ?
ଆୱାରନେସ୍ କେବଳ ଗୋଟିଏ ଉତ୍ତର ମିଳେ, ମୋ ଗୋଡ ଧରି ପକାନ୍ତି ସେ। ଗୋଟେ ଥର ସେ ଭୁଲ କରିବେ, ମୁଁ ସବୁବେଳେ ଗୋଟିଏ ଥରେ ମୁଁ ପ୍ରୁଫ ନ ଦେଖିଲା ଯାଏ ତାଙ୍କ ଉପରକୁ ଆଙ୍ଗୁଳି ହିଁ ଉଠାଏନି।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୋ ଜୀବନ ପୁରା ବର୍ବାଦ ହେଇଯାଇଛି। ମୋର ଛୋଟ ଝିଅଟେ ଅଛି, ଯାହା ଯୋଉ ଛୁଆଟାକୁ ମୁଁ ତାରି ପାଇଁ ଜନ୍ମ ଦେଇଥିଲି, ଦୁନିଆକୁ ଆଣିଥିଲି ତାରି ପାଇଁ, ତାକୁ ବଦଳେଇବା ପାଇଁ। ଛୁଆକୁ ଦେଖିଲେ ସାୟଦ ବଦଳିଯିବ ସିଏ, କିନ୍ତୁ ସେଇ ଛୁଆ ସିଏ ଜମାରୁ ବଦଳୁନି। ମୋ ଶାଶୁ ଶ୍ୱଶୁର ନଣନ୍ଦ ତାକୁ ହିଁ ସପୋର୍ଟ କରୁଛନ୍ତି, ବିଶେଷ କରି ମୋ ଶାଶୁ, ଯିଏକି ମତେ ଏପଟେ କହିବେ ମା ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ପଛେପଟେ ଯାଇକି କହିବେ କି ବାବାରେ ତୁ ମୋବାଇଲରେ ପାସୱାର୍ଡ ପକେଇ ଦଉନୁ, ଯୋଉ କାମ କରିକି ଆଉଛୁ ସେଟା ବାହିରେ ଖତମ କରିକି ଆସୁନୁ। ତାମାନେ ମୁଁ ତମ ଘର କଣ କେବଳ ମତେ ଚାକର କରିକି ଘରେ ରଖନ୍ତି।
ତାହେଲେ ଆପଣ କଣ ଚାହୁଁଛନ୍ତି ଯେ ଏ କଥା କଣ ସେ ଯୋଉ ଆପଣଙ୍କ ସ୍ୱାମୀଙ୍କର ମାନେ ଆପଣଙ୍କ ଶାଶୁ ଶ୍ୱଶୁର ବି ସମ୍ପୃକ୍ତ ଜାଣିଥିଲେ?
ଆଜ୍ଞା ସାର୍, ମୋ ଶାଶୁ ଶ୍ୱଶୁର ନଣନ୍ଦ ବି ଏ କଥା ଜାଣିଥିଲେ। ମୁଁ ତାଙ୍କୁ ଥରେ ନୁହେଁ, ମୁଁ ଯୋଉ ଭିଜୁଆଲ ଗୁଡା ରଖିଛି, ମାନେ ଯୋଉ ଫଟୋ ଭିଡିଓ ସବୁ ରଖିଛି, ମୋ ଶାଶୁ ଶ୍ୱଶୁର ନଣନ୍ଦ, ମୋ ମଳାସୁର ମାନେ ମୋ ସ୍ୱାମୀଙ୍କ ମାମୁଁ ଯିଏ, ତାଙ୍କୁ ବି ଡାକିକି ଦେଖେଇଛି, ଦେଖନ୍ତୁ ଏମିତି ଏମିତି ସବୁ ହଉଛି, ୟା ପରେ ବି ଆପଣ କୁହନ୍ତୁ ମୁଁ କଣ କରିବି। ଯେ କହିଲା ପରେ ମୋ ମଳାସୁର ମାନେ ଯିଏ ତାଙ୍କ ମୋ ସ୍ୱାମୀଙ୍କ ମାମୁଁ, ସେମାନେ ମତେ ବୁଝେଇଛନ୍ତି, ଦେଖ ମା, ମୋ ପୁଅ ଭୁଲ କରିଦେଇଛି, ତାକୁ କ୍ଷମା କରିଦେ। ବାସ୍, ମୁଁ କେବଳ ସିଏ ଭୁଲ କରିବେ ମୁଁ ତାଙ୍କୁ କ୍ଷମା କରିବି।
ଆପଣ କେତେ ଦିନ ହେଲା ଆସି ବାପ ଘରେ ରହିଲେଣି?
ମୁଁ ଆସିକି ଜଷ୍ଟ 6 ମାସ ହେଲା। ଆଗରୁ ଆସିଥିଲି ଥରେ 3 ମାସ, ୟା ଛଅ ଏଇ 4-6 ମାସ ପୂର୍ବରୁ ଯୋଉ ଆସିଛି, ବର୍ଷେ ପୂର୍ବରୁ ମୋ ଝିଅ ଜନ୍ମ ପରେ ଡେଲିଭରି ବେଳକୁ ସେ ମତେ ବହୁତ କହିଛନ୍ତି।
ଏବେ ଯୋଉ କେତେ ଏବେ?
ଏ ଯୋଉ 5 ମାସ ହବ।
5 ମାସ ହେଲା ଆସିକି ରହିଛନ୍ତି।
ଆଜ୍ଞା।
ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋ ସହିତ ଯୋଉ ଅନ୍ୟାୟ କରିଛି ସେ ପିଲା, ତାକୁ ଦଣ୍ଡ ଦିଆଯାଉ ଆଉ ମତେ ନ୍ୟାୟ ମିଳୁ।
ଇଏ ହେଉଛନ୍ତି ଜୀବନ ଯୁଦ୍ଧରେ ଭାଙ୍ଗି ପଡୁଥିବା ଜଣେ ମହିଳା। ଆଶା କରିଥିଲେ ଘର ସଂସାର କରି ସୁନାର ସଂସାର ଗଢ଼ିବେ, କିନ୍ତୁ ସେ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ଜଣେ ସମଲିଙ୍ଗୀ ଏବଂ ପୁରୁଷ ଓ ମହିଳାଙ୍କୁ ସାଥିରେ ସେ ସେକ୍ସର ସମ୍ପୃକ୍ତ ରୁହନ୍ତି ଏବଂ ନିଜ ଭଡ଼ା ଘରେ ମାନେ ସୁରଟରେ, ଏବଂ ସିଏ ଜଣେ ବିଭିନ୍ନ ଅଞ୍ଚଳକୁ ଯାଇ ସୁରଟରୁ ସେକ୍ସ ରାକେଟର ସମ୍ପୃକ୍ତ ଥାଇ ଥାନ୍ତି। ତେଣୁ ସେ ଏ ସଂଘର୍ଷମୟ ଜୀବନରୁ ସେ ବର୍ତ୍ତମାନ ଚାହୁଁଛନ୍ତି ନ୍ୟାୟ, ନ୍ୟାୟ ଆଉ ରହିବାକୁ ଚାହୁଁନାହାନ୍ତି ତାଙ୍କ ସ୍ୱାମୀ ପାଖରେ। ସ୍ୱରରୁ ରାଜାରାମ ଦାସ, ନ୍ୟୁଜ୍ 7।